ହାଇ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ସରେ। ଆଜି ହେଉଛି ଚତୁର୍ଦ୍ଦଶୀ, ଆଉ ସେଥିପାଇଁ ବାଲେଶ୍ୱର କୁରୁଡ଼ାରେ ଯେଉଁ ପୀତାମ୍ବର ସିଦ୍ଧା ମହାଶକ୍ତି ପୀଠ ଅଛି, ଆଉ ସେଠାରେ ମା ବଗଳାଙ୍କର ଜନ୍ମୋତ୍ସବ 3 ଦିନ ଧରି ପାଳନ ହେଉଛି। ଆଜି ହେଉଛି ଶେଷ ଦିନ, ମାଙ୍କର ଜନ୍ମୋତ୍ସବ ହେଉଛି। ମାଙ୍କର ଆଜି ବହୁତ ରୀତିନୀତି ସବୁ ପାଳନ କରାଯିବ ଆଉ 1008 ଭୋଗ ଲାଗିବ। ତା ସହିତ ଯେଉଁ ଯଜ୍ଞ ବେଦୀ ଅଛି, ସେଠାରେ ହୋମ ଯଜ୍ଞ ହେବ। ପ୍ରାୟ 10,000 ପୂର୍ଣ୍ଣାହୁତି ସେଠାରେ ପ୍ରଦାନ କରାଯାଏ। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ସବୁ ଆସନ୍ତି। ଆଉ ମାଆଙ୍କର ଯେଉଁ ଆଶିଷ ଅଛି ଆଉ ମାଆଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ସେଥିପାଇଁ ସବୁ ବହୁତ ଶ୍ରଦ୍ଧାଳୁ ସେଟାକୁ ଆସନ୍ତି। ଆଉ ମୁଁ ବର୍ତ୍ତମାନ ଫାଇନାଲ ରେଡ଼ି, ବର୍ତ୍ତମାନ ଯିବି ସେଠି ମାଆଙ୍କ ପାଖକୁ ଆଉ ସେଠି ଆପଣଙ୍କୁ ଦେଖେଇବି ଯେଉଁ ଆଜି କେମିତି ଆରମ୍ଭ ହେବ, ତାର କେମିତି କ'ଣ ସବୁ ରୀତିନୀତି ଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି, 1008 ଭୋଗ କେମିତି ହେଇଛି, ସେ ବିଷୟରେ ଆପଣମାନଙ୍କୁ ଟିକିନିକି ଦେଖେଇବି।
ଆଉ ମୁଁ ବର୍ତ୍ତମାନ ପହଞ୍ଚିଛି, ବର୍ତ୍ତମାନ ସେ ଯୋଉ କୁରୁଡ଼ା ଅଛି, କୁରୁଡ଼ାରେ ମାଙ୍କର ଜନ୍ମ ଉତ୍ସବ ପାଳନ ହଉଛି, ଯୋଉ ଶକ୍ତି ପୀଠରେ ପହଞ୍ଚିଛି। ଆଉ ଇଏ ହଉଛି ସେ ଜାଗା। ଆଉ ମାଙ୍କର କେମିତି ରୀତିନୀତି ଚାଲିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକନିକ ଆପଣଙ୍କୁ ଦେଖେଇବି। ଯୋଉ ମାଙ୍କର କେମିତି ଯଜ୍ଞ ବେଦିକି ସ୍ଥାପନ ହୁଏ ମାଙ୍କର, ଆଉ ମାଙ୍କ ପାଇଁ ଯୋଉ ଶ୍ରଦ୍ଧାଳୁ ମାନେ ସେମାନେ କରିଥାନ୍ତି, ଯୋଉ 1008ର ଯୋଉ ଭୋଗ ଶ୍ରଦ୍ଧାଳୁ ମାନେ କରିଥାନ୍ତି, କିଛି ଶ୍ରଦ୍ଧାଳୁ ମାନେ ଭୋଗ ଅର୍ପଣ କରନ୍ତି, ଆଉ କିଛି ଶ୍ରଦ୍ଧାଳୁ ମାନଙ୍କ ଦ୍ଵାରା ହଉଛି ତିଆରି ହୁଏ ସେ ଯୋଉ ଭୋଗ। ଆଉ ବିଶେଷତଃ ରହିଛି ଯୋଉ 1008 ଭୋଗ ରହିଛି, ଆପଣ ଦେଖିବେ ବିଭିନ୍ନ ଟାଇପର, ଯେମିତି ଆପଣ ଦେଖିବେ ଯେମିତି ପିଲାମାନଙ୍କ ପାଖରେ ଯେମିତି କି ଖାଆନ୍ତି, ସେମିତି ଯୋଉ କହନ୍ତି ଆପଣଙ୍କର ଚକୋଲେଟ ହଉ, ମ୍ୟାଗି ହଉ, ମିଠା ହଉ, ନଳି ହଉ, ଏମିତି ବିଭିନ୍ନ ଟାଇପର ଆପଣ ଦେଖିବେ ଯୋଉ 1008 ପ୍ରକାର ଭୋଗ ଅଛି। ଆଉ ସେ ସବୁ ଭୋଗ ସବୁ ମାଙ୍କ ପାଖରେ ଲାଗି ହୁଏ। ଆଉ ସହରର ବିଭିନ୍ନ ସ୍ଥାନରୁ ସବୁ ଲୋକମାନେ ସେମାନେ ଆସନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ମୁଁ ବି ଆସିଛି ଆଜି, ଯୋଉ ବଗଳାମୁଖୀ ପୀଠ ଅଛି ସେଠି ଆସିଛି ମାଙ୍କର ଆଶିଷ ନେବା ପାଇଁ। ଆଉ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ କେମିତି ସବୁ ଚାଲିଛି ମାଙ୍କର ଏଠି ରୀତିନୀତି ପୂଜା ଅର୍ଚ୍ଚନା।
ଭ୍ରୁ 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 କାରନାଦେ ନିଖିଳ ରିପୁଘଟା ତ୍ରୋଟନେ ଲଗ୍ନ ଚିତ୍ତେ ମାତର ମାତର ନମସ୍ତେ ସରଳ ଭୟ।
ସ୍ୱାହା ବଗଳାମୁଖୀ, ସ୍ୱାହା ବଗଳାମୁଖୀ।
ନମୋ ନମଃ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ।
ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ପାଚନ ସମ୍ଭୟୋ।
ଚାନ୍ସ ଦିଅନ୍ତିନି କେହି।
ବିଜ୍ଞାନ ଶିକ୍ଷକ। ଆଜ୍ଞା। ସେଟା ଆପଣଙ୍କର ଇଞ୍ଜିନ ଭଳିଆ ଗାଡ଼ିରେ, ଯୋଉ ମୋଟର ସାଇକେଲ ହଉ, ଫୋର ହ୍ୱିଲର ହଉ, ଇଞ୍ଜିନ ଭଳିଆ ବ୍ୟବହାର କରାହେଇଥାଏ। କଳକାରଖାନାରେ ଯୋଉ କାମ ହଉଛି, ବଡ଼ ବଡ଼ କାମ, ତାକୁ ବି ବ୍ୟବହାର କରାହେଇଥାଏ। ମାନେ ତାଙ୍କର ଦାବି ହଉଛି, ବୁଝିଗଲେ? କିନ୍ତୁ ତାକୁ ରିସର୍ଚ୍ଚ ସେଣ୍ଟରକୁ ପଠାଇକି ଯୋଉମାନେ ରହୁଛନ୍ତି ସାଇଣ୍ଟିଷ୍ଟ କି ଆଇଟିଆଇରେ ଯୋଉମାନେ ମାଷ୍ଟର ମାନେ ରହିଛନ୍ତି। ରବିନାରାୟଣ ନାୟକ। ଆଜ୍ଞା। ଚାଷ କାମରେ ବି ଲାଗିପାରିବ, କିନ୍ତୁ ଏଟାରେ ଇନ୍ଧନ ଦରକାର ନାହିଁ ଆବଶ୍ୟକ। ଆଜ୍ଞା। ଇଲେକ୍ଟ୍ରିକ୍। ଆଜ୍ଞା।
ଲଗାନ୍ତୁ।
।